ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଆସିକି ଷ୍ଟେସନରେ ପହଞ୍ଚିଯାଇଛି। ଆଉ ଗୋଟେ ଜାଗାକୁ ଯିବା, ଆଜି ଭୁବନେଶ୍ୱର ବାହାରିବାର ଅଛି ତ, ସେଥିପାଇଁ ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ପାଇଁ ୱେଟ୍ କରାହେଇଛି। ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। 2ଟା 5ରେ ଅଛି ଭୁବନେଶ୍ୱର ପାଇଁ ଉତ୍କଳ ଏକ୍ସପ୍ରେସ୍। ଦେଖିବା, ଟ୍ରେନ୍ ଆସିକି ପହଞ୍ଚିନି, ତାପରେ ଭୁବନେଶ୍ୱର ପହଞ୍ଚିଯିବୁ। ଏବେ ଟ୍ରେନ୍ରେ ବସିଛି। ଏବେ ଭାଇ କଟକରେ ପହଞ୍ଚି ଗଲୁଣୁ। କଟକରେ ଷ୍ଟେସନ ଗାଡ଼ି ଠିଆ ହେଇଛି। ଏଠୁ ବାହାରିବ, ଲାଷ୍ଟ ଷ୍ଟପେଜ୍ ମୋର ହେଲା ଭୁବନେଶ୍ୱର। ସେଥିପାଇଁ ପୁରା ଦାଢ଼ି ଫାଢ଼ି ପୁରା କାଟିକି ସେଭ୍ ପୁରା କ୍ଲିୟର ହେଇଯାଇଛି। କାହିଁକିନା ଭୂକମ୍ପ ଭଳିଆ ଦେଖାଯାଉଥିଲା ମଣିଷ, ଏବେ ଟିକେ ମଣିଷ ଭଳିଆ ଦେଖାଯାଉଛି। ଆସିଗଲା ଭାଇ, ଭୁବନେଶ୍ୱର ଆସିଗଲା। ଏବେ ଦେଖିପାରୁଥିବେ, ଭୁବନେଶ୍ୱର ଷ୍ଟେସନରେ ଅଛୁ। ଆମେ ଯାଉଛୁ ଏବେ ଗେଟ୍ ବାହାରକୁ ଯିବା। ଗେଟ୍ ବାହାରକୁ ଯାଇକି ସେଠି ରାପିଡ଼ୋ ବୁକ୍ କରିକି ଅଫିସ୍ ଯିବା। ଗାଡ଼ି ଆସିସାରିଛି, ଏବେ ଆମେ ଅଫିସକୁ ଯାଉଛୁ। ଭୁବନେଶ୍ୱର ଦେଖିପାରୁଥିବେ, ପୁରା ଜାମ୍, ଚକାଚକ ଜିନିଷ ସବୁ ଭାଇ।
ତ ସାଙ୍ଗମାନେ, ଫାଇନାଲି ଆମ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ସାରିଛୁ। ତେବେ ଆମ ସିଟ୍ ଉପରେ ଆମେ ଚଢ଼ିଯିବା। ଆଉ ବହୁତ ଜୋରରେ ଭୋକ ମଧ୍ୟ ବି ଲାଗିଲାଣି। ଦେଖାଯାଉ କେଉଁଠି ବସ୍ ଅଟକୁଛି, କ'ଣ କରିବା। ତ ସାଙ୍ଗମାନେ, ଫାଇନାଲି ଗୋଟେ ଜାଗା ଦେଖିକି ବସ୍ ଆଜି ପାର୍କିଂରେ ଲଗେଇ ଦେଇଛି। ଦେଖିପାରୁଥିବେ, ଏଇ ହୋଟେଲରେ ଋତୁରାଜରେ ଏବେ ଟିକେ ଲଞ୍ଚ କରିଦେବା। ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯାହା ଅଛି ସବୁ କରିକୁରା ଦେଇକି ପୁଣି ଆମ ଲୋକେସନ୍ ପ୍ରତି ଆଗମନ କରିବା। ତ ବନେଇ ରୁହନ୍ତୁ ଭିଡ଼ିଓରେ ଶେଷ ଯାଏଁ। ଭିଡ଼ିଓ ଯଦି ଟିକେ ବି ଇଣ୍ଟରେଷ୍ଟ ଲାଗେ ତ ଲାଇକ୍ କରିବାକୁ ଜମା ଭୁଲିବେନି। ତ ପୁରା ରାତି ଟ୍ରାଭେଲ୍ କଲା ପରେ ଏବେ ଆସି ଆମେ ଆମ ଏରିଆରେ ପହଞ୍ଚି ସାରିଛୁ। ଏବେ ହୋଟେଲ ଚେକ୍ ଆଉଟ୍ କରିବା।
ଦେଖିପାରୁଥିବେ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ସାରିଛୁ। ଇଏ ହେଲା ଆମ ରୁମ୍। ଏଇଟା ଆମ ରୁମ୍, ଆମ ବେଡ଼୍। ଏଇଟା ଆମ ସବୁ ଜିନିଷ ଥୁଆ ହେଇଛି। ଦେଖନ୍ତୁ। ମୁଁ କହିଲି ଭାଇ ଭିଆଇପି ରୁମ୍। କ'ଣ ଭିଆଇପି ରୁମ୍ ଭାଇ? ଭିଆଇପି ରୁମ୍ରେ କ'ଣ ଖାଲି ଫ୍ରିଜ୍ ହେଇଗଲେ କ'ଣ ଭିଆଇପି ରୁମ୍ ହେଇଯାଉଛି? ଟିଭି ଚାଲିଛି ଭାଇ। ଆଉ ଇଏ ମୁଁ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ଗୁଧେଇନା ଟିଫିନ୍ ଟିକେ ଖାଇକି ତାପରେ ଆପଣଙ୍କ ସହିତ କଥା ହେଉଛି। କେଉଁ ଜାଗାକୁ ଯିବାର ଅଛି, କ'ଣ ପାଇଁ ମୁଁ ଆସିଛି, ଆପଣ ଆଗକୁ ଜାଣିବେ। ଟିଫିନ୍ ଖାଇବା ପାଇଁ ଆସିଛୁ। ଆମ ହୋଟେଲଟା ହେଲା ଏଇଟା। ଆମେ ଦୋସା ଅର୍ଡ଼ର କରିଛୁ, ଦୋସା ଏବେ ବନା ଚାଲିଛି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ସେ ଡେଷ୍ଟିନେସନ୍ ଲୋକେସନ୍ର ନାଁ ହେଉଛି ମାଲକାନଗିରି, ଯାହାକୁ ଆମେମାନେ ଗୋଟେ ପ୍ରକୃତିର ସହର ବୋଲି କୁହୁ, ଯେଉଁଠାରେ ଆମର ପ୍ରକୃତିର ବିଭିନ୍ନ ବିଭିନ୍ନ ରୂପ ମଧ୍ୟ ଦେଖିବାକୁ ମିଳିଥାଉ। ଚାଲନ୍ତୁ, ଏଇ ପ୍ରକୃତିର ସୁନ୍ଦରତା ସହିତ ଟିକେ ଏନ୍ଜୟ କରିକି ଆଗକୁ ମାଡ଼ି ଚାଲିବା। ତ ସାଙ୍ଗମାନେ, ଫାଇନାଲି ଆମେ ଯେଉଁ କାମରେ ଆସିଥିଲୁ ସେ କାମ ଏବେ ଆମର ଆରମ୍ଭ ହୋଇସାରିଛି। ସାର୍ ଆମର ସୁଟିଂ କାମରେ ବ୍ୟସ୍ତ ଅଛନ୍ତି। ତେବେ ଚାଲନ୍ତୁ।
ଏବେ ଆମେ ଯାଉଛୁ ଖାଇବା ପାଇଁ।
ବାଇକ୍ ବି ନେଇଗଲେ ଟେନସନ୍ ପଳେଇବ।
ଗୀତ ପୁରା ଭାଇ ଲଗାଉଛି।
ରାଜୀବ ଏବେ ଆହୁରି ସ୍ଲୋ ହେଇଗଲା।
ଏବେ ଆମେ ଖାଇବା ପାଇଁ ପଳେଇ ଆସୁଛୁ ଗୋଟେ ଢାବାକୁ। ଦେଖିପାରୁଥିବେ, ପୁରା ପୁରୁଣା ଷ୍ଟାଇଲ୍ର ଢାବା। ଏବେ ଖାଇବା ସରିଗଲା। ଏବେ ପୁଣି ଆମେ ସୁଟିଂ ଯିମୁ।
ଆମର କ୍ୟାମେରା ଭାଇନା ଓରଫ। ଏବେ ଆମେ ସୁଟିଂ ସାରିକି ଏବେ ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଯାଉଛୁ, ଟିଫିନ୍ ଫିଫିନ୍ କ'ଣ କରିକି ଟିକେ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। ଇଏ ଆମ ହୋଟେଲ ଦେଖିପାରୁଥିବେ। ଆମ ସାର୍ ଦୁଇ ଜଣ ଯାଉଛନ୍ତି ଆଗରେ। ମାଲକାନଗିରିର ଟାଉନରେ ଏବେ ଅଛୁ ଆମେ। ଏଇଟା ଆମ ହୋଟେଲ ଯେଉଁଠି ଆମେ ରହୁଛୁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ସଜା ହେଇଛି। ମାର୍କେଟ, ମାଲକାନଗିରି ମାର୍କେଟ ଟାଉନ୍ ଉପରେ ଆମେ ବୁଲୁଛୁ। ଆମ ସାର୍ ମାନେ ଆଗରେ ଯାଉଛନ୍ତି। ଏ ମାଲକାନଗିରି ଆମେ ଗୋଟେ ଟାଉନରେ ଅଛି, ଯେଉଁ ବଜାର କୋଲକାତା ନା କୋଲକାତା ବଜାର ବୋଲିକି ଗୋଟେ ମାର୍କେଟ ବସିଛି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ, ଶସ୍ତାରେ ଭଲ ଭଲ ଜିନିଷ ମିଳୁଛି। ଭାବୁଛି ମନ ହେଉଛି କିଣିଦେଇକି ନେଇକି ଯିବା ପାଇଁ। ନେ ଏତେ ବାଟରୁ ଆସୁ, କ'ଣ କିଣିବୁ ଆଉ? ଭଲ ଭଲ ଟ୍ରାକ୍ସ ପ୍ୟାଣ୍ଟ ବି ଅଛି, ଦେଖିପାରୁଥିବେ। ଲେଡ଼ିଜ୍ ସାମାନ ବଢ଼ିଆ ବଢ଼ିଆ, ଲେଡ଼ିଜ୍ ମାନଙ୍କର ବଢ଼ିଆ ବଢ଼ିଆ ଜିନିଷ ଅଛି, କାନ ଫୁଲ ସେୟା।
ଜୋରେ ଟିକେ କହୁନୁ।
ଛୋଟ ଛୁଆଙ୍କର ଖେଳନା ନା କିଛି ଭୁଲି। ଜୋତା ନବ ଜୋତା? ହଁ।
କାହିଁକି, ଆମ ଜୋତା ମିଳୁନି।
ନେଇଯାଉନ, ଭାଉଜଙ୍କ ନାଗି ନେଇଯାଅ।
ଭାଉଜ ହେଲେ ନବ।
ଆଡ଼ଭାନ୍ସ ନେଇ ରଖିଥାଅ, ରଜନୀକାନ୍ତ ଭଳିଆ, ଶିବାଜୀ ଦ ବସ୍ ଭଳିଆ ହେଲା।
ନା, ଏତେ ଆଡ଼ଭାନ୍ସ ହେଇପାରିବନି, ବର୍ଷେ ରଖିଥିଲେ।
ଛୋଟ ଛୁଆଙ୍କ ପାଇଁ ଘଣ୍ଟା ଦେଖେ ନିଅ। କେମିତି ଲାଗୁଛି?
ଗୁଣ୍ଡା ଭାଇ, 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 ଗୁଣ୍ଡା।
फिनिशिंग अच्छा नहीं है।
फिनिशिंग अच्छा नहीं है? कैसा फिनिशिंग चाहिए जी? सोने जैसा?
नहीं, जो थोड़ा सॉफ्ट होता तो अच्छा रहता।
सॉफ्ट होता है, प्लास्टिक का ले लो, रबर का ले लो। I watch.
अलग अलग है। ये आईफोन का कितना है?
I watch.
हैं? ये किसमें, आईफोन पे कनेक्ट हो जाएगा? ओहो, एलईडी वॉच है। स्मार्ट वॉच की बात।
ये ओरिजिनल एप्पल।
Original Apple.
ଆଉ କ'ଣ ନେବ ରାଜୀବ ସାର୍?
କିଛି ନୁହଁ, ଖାଲି ଦେଖୁଛୁ ଆମେ।
କ'ଣ ଦେଖୁଛ? କାହାକୁ ଦେଖୁଛ?
ଜିନିଷ ଗୋଟେ।
हाँ, बोलो दीदी।
70 मिनट हो गए।
कौन सा? नहीं, 120 आएगा लास्ट।
ଏଇଟା ତୋତେ ଭଲ ଲାଗିଲା ରାଜୀବ? ହଁ।
ଏ ଦୁଇଟା ଭଲ ଲାଗୁଛି।
ହଁ, ଏ ଦୁଇଟା ବଢ଼ିଆ ଲାଗୁଛି ତାକୁ।
ବ୍ଲେଜର ନେବା ହବ ନା ମତେ ଦେଖି।
ଏଇଠି ଏଇଟା ନା, ଏଇଟା ବଢ଼ିଆ ଲାଗିବ ଏଇଟା।
ଏଇଟା ପିନ୍ଧ, ତମ ପାଇଁ ପରଫେକ୍ଟ ହେବ।
ହଁ, ପଛଟା ଆହୁରି ବଢ଼ିଆ ଲାଗୁଛି ରେ, ଦେଖ।
फुल टी शर्ट कुछ भी नहीं मिलेगा? Full T shirt.
Sir Rajiv ଗୁରା, ଏଠି ରାଜୀବ ଟି ସାର୍ଟ ମିଳିଗଲା ଆର୍।
ଆର୍ ମତଲବ ରାଜୀବ। ଝିଅମାନଙ୍କ ପାଇଁ ନା, ଆମର ଝିଅମାନଙ୍କ ପାଇଁ ତ।
Hello, hello.
High friends, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ମାଲକାନଗିରିରେ ସେକେଣ୍ଡ ଡେ। ଏବେ ଆମେ ହୋଟେଲରୁ ବାହାରିକି ଆସିସାରିଲୁଣୁ। ଆଉ ଗୋଟେ ଲୋକେସନ୍ ଯିବାର ଅଛି, ଯେଉଁଠି ଆଜି ଆମର ସୁଟ୍ ଅଛି। ଆଉ କାଲି ଆଉ ରାତିରେ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିନି। ଖାଲି ସେତିକି ବ୍ଲଗ୍ ଆସି ରେଷ୍ଟ କଲି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲା ମଣିଷ। କାହିଁକିନା ଗୋଟେ ଯେଉଁଦିନ ଆମେ ବସ୍ରେ ଫେରିଲୁ, ସେଦିନ ପୁରା ଶୋଇବା ପାଇଁ ଠିକ୍ ନଥିଲା।
ତ ଆମେ ଲୋକେସନ୍ ବାହାରିବୁ, ଆମର ଗାଡ଼ି ରେଡ଼ି ହେଇଗଲାଣି। ଗାଡ଼ି ମାନେ ଭାଇ ଆସିନାହାନ୍ତି ଯେ ଆମେ ଯାଉ ଯେଉଁ ଭାଇଙ୍କ ସହିତ ଯେଉଁ ଗାଡ଼ିରେ ଯାଉ, ସେ ଗାଡ଼ି ଆସିନି ଏପର୍ଯ୍ୟନ୍ତ। ଆଉ ଆମେ ଆସିଲୁଣି, ଟିଫିନ୍ ଫିଫିନ୍ କରିକି ବାହାରିବୁ ଆଉ ଗୋଟେ ଲୋକେସନ୍କୁ। ଲୋକେସନ୍ ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଭାଇ, ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ପୁରା। ନାଇଁ, ଭଲ ଲାଗିଲା। ମାଲକାନଗିରିର ବେଷ୍ଟ, ମୋ ହିସାବରେ ମାଲକାନଗିରିର ବେଷ୍ଟ ଜଳଖିଆ ଦୋକାନ। କେମିତି ଲାଗିଲା? ଟମାଟୋ ଚଟଣିଟା ପୁରା ଏକ ନମ୍ବର ହେଇଛି ନା? ପଇସା ଉଠିଗଲା ନା?
ପଇସା ଦେଇନୁ।
ଦେଇନାହିଁ ନା, ଉଠିଗଲା। ଆଉ କିଛି ଦରକାର ନାହିଁ, ତରକାରୀ କିଛି ଦରକାର ନାହିଁ, ଖାଲି ଟମାଟୋ ଚଟୁଣି। ଭାଇ, ସତରେ ଟମାଟୋ ଚଟଣିଟା ପୁରା ଏକ ନମ୍ବର ହେଇଛି। ଯିଏ ମାଲକାନଗିରି ଆସିବ, ଏଇଠି ହିଁ ଖାଇବ। ଦେଖିବ ତ କେଉଁ ରେଟ୍ରେ ଭିଡ଼ ବି ଅଛି। କେତେ ଥର ନେଉଛ? କେଉଁ ରେଟ୍ରେ ଦେଖିପାରୁଥିବେ, ପିଆଜ କଟା ଚାଲିଛି। ଟମାଟୋ ଚଟଣି, ଏଇଟା ଆମର ବାଦାମ, ନଡ଼ିଆ।
ଟିକେ କୁହ, କାହିଁକି ଏ ଟ୍ରେଲିସ୍ ଚାଷ କଲ?
ଆଗରେ ଆମେ ରଞ୍ଜା ଦେଉଥିଲୁ, ରଞ୍ଜାରେ ଫଳିଲେ ବି ଏବେ ଭଲ ଭାବରେ ଫଳ ଧରବା ନାହିଁ, ଗୁପ୍ତ ହେଇକରି ରହିଯିବ। ଏବେ ଟ୍ରେଲିସ୍ ଆଜ୍ଞାମାନେ ଦେଲା ଯେ ଏଇଟା ଏମିତି।
ଦହି ପଖାଳ ମଗେଇଛୁ, ଦେଖିପାରୁଥିବେ। ଭାଇ ଦୁଇ ଜଣ ବସିଛୁ, ଅର୍ଡ଼ର ଦେଇନାହାନ୍ତି। ଏବେ ଆମେ ଜୟପୁର ଯାଉଛୁ, ମାଲକାନଗିରିରୁ ଜୟପୁର ଯାଉଛୁ। ଆଜି ମାଲକାନଗିରିର ଆମ ଯାହା ବି କାମ ଥିଲା ସରିଯାଇଛି। ଦେଖିପାରୁଥିବେ, ଗୋଟେ ଜାଗାରେ ଠିଆ ହେଇଛୁ, ଆକ୍ସିଡେଣ୍ଟ ହେଇଯାଇଛି। ଦେଖିବା ଚାଲନ୍ତୁ, ମୁଁ ଦେଖାଉଛି ଆପଣ ଆକ୍ସିଡେଣ୍ଟ।
ହଁ, ବାଜିଛି, ହାତରେ ବାଜିଛି, ମୁହଁରେ ବାଜିଛି। ବଞ୍ଚିଛନ୍ତି ସେଇଟା ବଡ଼ କଥା। ହଁ, ବଞ୍ଚିଛନ୍ତି ସେଇଟା ବଡ଼ କଥା। ବେଲୁନ
ପୁରା ଛିନଛତ୍ର ହେଇଯାଇଛି ଆଗ। ପୁରା ଅବସ୍ଥା ନାହିଁ ଭାଇ। ସେଥିପାଇଁ କହେ ଗାଡ଼ି ଫାଡ଼ି ଚଲେଇଲା ବେଳେ ଦେଖି ଚାହିଁ ଚଲେଇବା କଥା। ଘାଟି ଯେମିତି ହେଇଛି ଭାଇ, ଦେଖିକି ଚଲେଇବା କଥା ଆକ୍ଚୁଆଲି ଗାଡ଼ି ଫାଡ଼ି।
How can I assist you with radio?
ଆମେ ଆସି ଜୟପୁରରେ ପହଞ୍ଚିଲା ପରେ ଆଉ ବସ୍ ପାଇଁ ଟିକେ ୱେଟ୍ କଲୁ। ୱେଟ୍ କଲା ପରେ ଆମେ ଯାଇକି ବ୍ରହ୍ମପୁରରେ ପହଞ୍ଚିଗଲୁ, କାହିଁକିନା ତା ପରଦିନ ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ବସ୍ ଫସ୍ ଆମକୁ ମିଳିଲାନି। ବହୁତ କଷ୍ଟରେ ଆମେ ନିଜେ ପର୍ସନାଲ୍ କାର୍ ବୁକ୍ କରି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଆଉ ସେତିକି ମଧ୍ୟ ଭିତରେ, ମାନେ ଏତେ ଜାମ୍ ଭିତରେ ମୁଁ ଆଉ ବ୍ଲଗ୍ କରିବା ପାଇଁ ହେଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି ରାତିଯାକ। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍, ମାଲକାନଗିରିର ବ୍ଲଗ୍ ଯଦି ଭଲ ଲାଗିବ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତିକି କହିକି ଏଇ ବ୍ଲଗ୍ ଆଜି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଭାରତ।